ନମସ୍କାର ପିଲାମାନେ, ଆମେ ଉପପାଦ୍ୟ 1 ଆଉ ଉପପାଦ୍ୟ 2 ପଢି ସାରିଛନ୍ତି। ବର୍ତ୍ତମାନ କଣ କରିବା ନା କିଛି ବେସିକ ଜିନିଷ ଜାଣିକିନା ଆମେ ଜ୍ୟାମିତି ବହିର କଣ ନା 1A ର କିଛି ପ୍ରଶ୍ନ ଆଜି ମୁଁ ସମାଧାନ କରିଦେବି। ହେଲା, ଦେଖ ପିଲେ ନା, ଏଠି ପଢୁଥିଲେ ଆମେ କଣ ଅନ୍ତର୍ବିଭାଜନ ପଢିଛନ୍ତି, ସେଇଟା ବହିର୍ବିଭାଜନ ବି ପଢିଛନ୍ତି। ଆଜି ପଢିବା କଣ ଛେଦକ ଆଉ ଛେଦିତାଂଶ। କଣ ପଢିବା? ଛେଦକ ଓ ଛେଦିତାଂଶ ପଢିବା। ହେଲା, ଦେଖ, ଛେଦକ ଆଉ ଛେଦିତାଂଶ କାହାକୁ କୁହାଯାଏ? ଦେଖ ପିଲେ ନା, ଏଠି ଗୋଟେ ସମାନ୍ତର ସରଳରେଖା ଦୁଇଟା ନେଲି, ମନେକର L1 ସରଳରେଖା ଆଉ L2 ସରଳରେଖା। ହେଲା, ଦେଖ ପିଲେ, କଣ ହେଲା ନା, ଦେଖ, ଇଏ କଣ ହେଲା ନା PQRS। ହେଲା ପିଲେ, ଏଇଠୁ ଆମେ କଣ ବାହାର କରିବା ନା ଛେଦିତାଂଶ ଆଉ ଛେଦକ। ହେଲା, ତାହେଲେ ଦେଖ, ଛେଦକ କାହାକୁ କହିବା? ଯୋଉ PQ ପ୍ରଥମ ଯୋଉ ଛେଦ କରୁଛି, PQ ଟାକୁ କଣ କହିବା ନା ଛେଦକ ବୋଲି କହିବା। କାହାକୁ କହିବା? PQ ସରଳରେଖାକୁ କଣ କହିବା? ଛେଦକ ବୋଲି କହିବା। କଣ ବୋଲି କହିବା? ଛେଦକ ବୋଲି କହିବା। ସେଇଭଳିଆ RS କୁ କଣ କହିବା ନା RS କଣ ହବ ନା ଛେଦିତାଂଶ ହବ। କଣ ହବ? ଛେଦିତାଂଶ। ବୁଝିପାରିଲ ପିଲେ? ତାହେଲେ ଦୁଇଟି ସରଳରେଖା ହେଇଥିଲା, ଦୁଇଟି ସମାନ୍ତର ସରଳରେଖା ହେଇଛି। ତାର ଛେଦକ କାହାକୁ କହିଲେ ନା PQ, ଆଉ ଛେଦାଂଶ କିଏ ହେଲା? RS। ହଉ, ତାପରେ ପିଲେ କଣ କରିବା ନା ଆମେ ତିନୋଟି ସରଳରେଖା ନେବା। କଣ କରିବା? ତିନୋଟି ସରଳରେଖା ନେବା। ହେଲା, ଦେଖ, ତିନୋଟି ସରଳ, L1 ସରଳରେଖା, L2 ସରଳରେଖା, L3 ସରଳରେଖା। L1, L2, L3। ବୁଝିହେଲା? କଣ କରିବା ନା ଗୋଟେ ଛେଦକ ଟାଣିଲେ, ଦେଖ, ମନେକର AB ସରଳରେଖାଟା ଥିବ। ହେଲା, ସେ କୋଉ କୋଉ ବିନ୍ଦୁରେ ଛେଦ କରୁଛି? PQR। ହେଲା, PQR ବିନ୍ଦୁରେ। ଆଚ୍ଛା ପିଲାମାନେ ଦେଖ, ଏଠି ଛେଦକ କିଏ ହେବ? ଛେଦକ ହବ କିଏ? ଛେଦକ ହବ AB ସରଳରେଖା। ବୁଝିପାରିଲ ପିଲେ? କିନ୍ତୁ ଛେଦିତାଂଶ ଏକରୁ ଅଧିକ ଅଛନ୍ତି। ଦେଖ, ଛେଦିତାଂଶ କିଏ କିଏ? ଛେଦିତାଂଶ ଦେଖ, PQ ଗୋଟେ ହେବ ନା ନାହିଁ? ତାହେଲେ PQ ଲେଖିଲି। ହେଲା, ତାପରେ QP ବା ସରି PQ, ଏଇଟା PQ, ଆଉ ଗୋଟେ କଣ ନା RQ। ହେଲା, ଆଉ ଗୋଟେ କଣ ହେଲା ନା RP। କଣ? RP। ବୁଝିପାରିଲ? ଛେଦିତାଂଶ ଆଉ ଛେଦକ ବିଷୟରେ ଜାଣିଲ ପିଲେ? ହଉ, ତାପରେ କଣ କରିବା ଆମେ ନା ଅନୁରୂପ ଛେଦାଂଶ ବିଷୟରେ ପଢିବା। ହେଲା, ହଉ, ଦେଖ, ଅନୁରୂପ ଛେଦାଂଶ ବିଷୟରେ ପଢିବା। ଦେଖ, ଅନୁରୂପ ଛେଦାଂଶ ଓ ଛେଦିତାଂଶ। ହେଲା, ଦେଖ, ଅନୁରୂପ ଛେଦାଂଶ କହିଲେ କଣ ବୁଝ? ଦେଖ, ଦୁଇଟି ସରଳରେଖା ଅଛି, ମନେକର L1 ଆଉ L2। ହେଲା, ଦେଖ, ଏଇଠି ଗୋଟେ AB ସରଳରେଖା ଛେଦ କଲା, ଆଉ ଗୋଟେ କଣ କଲେ ନା PQ ସରଳରେଖା ଛେଦ କଲା। ଇଏ କୋଉ କୋଉ ବିନ୍ଦୁରେ ଛେଦ କଲା? ଇଏ CD, ଇଏ MN ବିନ୍ଦୁରେ ଛେଦ କଲା। ଦେଖ, ଏଇ ଦୁଇଟି ସରଳରେଖା ଯଦି ଆମର ଛେଦକ କହିବା, ଆଉ AB ଆଉ PQ ହେଲା ଛେଦକ। ହେଲା, କଣ କରିବା ତାପରେ? CD ଅନୁରୂପ କାହା ସହିତ ହବ ନା MN। କଣ? CD ର ଅନୁରୂପ କିଏ ହେବ? ଅନୁରୂପ ହବ କିଏ ନା MN। ବୁଝିପାରିଲ ପିଲେ? ଦେଖ, ତାପରେ କଣ କରିବା ନା ଆମେ ତିନୋଟି ସରଳରେଖା ନେବା। ହେଲା, କଣ କରିବା? ତିନୋଟି ସରଳରେଖା ନେବା। ନାଇଁ ନହେଲେ ଆଉ କଣ କରିବା? ଏମିତି ଦେଖ, ଏମିତି AB ସରଳରେଖା ଆଉ PQ ସରଳରେଖା। ଏଠି ମନେକର R, ଏଠି ହେଲା S, ଏଠି ହେଲା T। ହେଲା, ଦେଖ, ଏଠି ଅନୁରୂପ କିଏ କିଏ ହେବେ?
ନା RS ଅନୁରୂପ କଣ ହବ ନା RS ଅନୁରୂପ କଣ ହବ? RT। ବୁଝିପାରିଲ ପିଲେ? ତାହେଲେ ଅନୁରୂପ ବୁଝିପାରିଲେ, ଅନୁରୂପ ଛେଦାଂଶ ବୁଝିପାରିଲେ। ତା ତିନୋଟି ସରଳରେଖାରେ କରିବା ଆମେ। ତିନୋଟି ସରଳରେଖା ଲେଖିବା। ତିନୋଟି ସରଳରେଖା କଣ ନା L1, L2, L3 ହେଲା। L1, L2 ଆଉ L3 ହେଲା। ଦେଖ ପିଲେ, ମୁଁ ଗୋଟେ ଛେଦକ ନେଲି T1, ମନେକର ଛେଦକ ନେଲି କିଏ? T1। ଆଉ ଗୋଟେ ଛେଦକ ନେଲି କଣ ନା T2 ଛେଦକ ନେଲି। ତାହେଲେ ଦୁଇଟି ଛେଦକ ନେଲି, ଆଉ କଣ କଲି ନା ତିନୋଟି ସମାନ୍ତର ସରଳରେଖା ନେଲି ହେଲା। ଦେଖ ପିଲେ, କଣ ହଉଛି? ଇଏ ମନେକର ଏ ବିନ୍ଦୁରେ, ବି ବିନ୍ଦୁରେ, ସି ବିନ୍ଦୁରେ ଛେଦ କଲା, ଇଏ ଡି ବିନ୍ଦୁରେ, ଇ ବିନ୍ଦୁରେ, ଏଫ ବିନ୍ଦୁରେ ଛେଦ କରୁଛି ହେଲା। ଦେଖ, ଏଇଠି ଆମେ କଣ କରିବା? T1 ଛେଦକ ଆଉ T2 ର ଛେଦକ ର ସହିତ ତାଙ୍କର ଯୋଉ ଛେଦିତାଂଶର ଯୋଉ ଅନୁରୂପ ଗୁଡିକୁ ଆମେ ବାହାର କରିବା ହେଲା। ତାହେଲେ କଣ ନା ଦେଖ, ଏ ବି ର ଅନୁରୂପ କିଏ ହେବ? ଏ ବି ର ଅନୁରୂପ କିଏ ହେବ? ଡି ଇ ହେବ। କିଏ ହେବ? ଡି ଇ। ସେଇଭଳିଆ ବି ସି ର ଅନୁରୂପ କିଏ ହେବ? ବି ସି ର ଅନୁରୂପ ଇ ଏଫ ହେବ। କଣ ହବ? E F। ସେଇଭଳିଆ ଏ ସି ର ଅନୁରୂପ କିଏ ହେବ? D F। A C ର ଅନୁରୂପ କିଏ ହେବ ନା ଡି ଏଫ ହେବ। ବୁଝିପାରିଲ ପିଲେ? ଆମେ କଣ ପଢିଲେ ନା ଅନୁରୂପ ଛେଦିତାଂଶ ଚିହ୍ନିଲେ ହେଲା। ତାପରେ କଣ ପଢିବା ନା ଏଇ ଅନୁରୂପ ଛେଦିତାଂଶ ମଧ୍ୟରେ ତାଙ୍କର କଣ ସମ୍ପର୍କ ଅଛି ସେଇ ବିଷୟରେ ଜାଣିବା ହେଲା। ହଉ ଦେଖ, ହଉ ମୁଁ ଦୁଇଟି ସରଳ ରେଖା ନେଲି ହେଲା, ତିନୋଟି ସରଳ ରେଖା ନେଲି। ଦେଖ ପିଲେ, ସେଇଭଳିଆ T1 ଆଉ T2 ଛେଦକ ଦୁଇଟି ନେଲି, L1, L2, L3। ସିଏ କଣ କଲା ନା ଏ ବିନ୍ଦୁରେ, ବି ବିନ୍ଦୁରେ, ସି ବିନ୍ଦୁରେ, ଡି ବିନ୍ଦୁରେ, ଇ ଆଉ ଏଫ ବିନ୍ଦୁରେ କଣ କଲା? ଛେଦ କରୁଛି ହେଲା। ଦେଖ ପିଲେ, ଆମେ ଏଇଠି କଣ ଜାଣିବା ନା ଏ ବି ର ଯୋଉ ଅନୁରୂପଟା କିଏ ହଉଛି? ଡି ହେଲା। ଆଉ ବି ସି ର ଅନୁରୂପ କିଏ ହଉଛି ନା ଇ ଏଫ ହେଲା। ଆମକୁ ଏଇଠି ମନେ ରଖିବାକୁ ପଡିବ ଯେ ହେଲା ଏ ବି ହେଲା, ଏ ବି ର ଅନୁରୂପ କିଏ ନା ଡି। ବୁଝିପାରିଲ ପିଲେ? ଏ ବି ର ଅନୁରୂପ କିଏ? ଡି ହେଲା। ଆମେ ହେଲା, ତାପରେ ବି ସି ର ଅନୁରୂପ କଣ ଜାଣିଛନ୍ତି ନା ଇ ଏଫ। ତାପରେ ଜାଣିଛନ୍ତି କଣ ନା ଏ ସି ର ଅନୁରୂପ କିଏ ହଉଛି? ଡି ଏଫ ହେଲା। ତାଙ୍କର ଯୋଉ ଅନୁପାତରେ କଣ ସମ୍ପର୍କ ଅଛି ଆମେ ଏଇଗୁଡା ହିଁ ବାହାର କରିବା। ଦେଖ, ତାଙ୍କର ସମ୍ପର୍କ ଯୋଉ ଅନୁରୂପ, ଦେଖ ଏ ବି ସହିତ ଡି, ସେଇଭଳିଆ ବି ସି ସହିତ ଇ ଏଫ, ତାଙ୍କର କଣ ସମ୍ପର୍କ ଅଛି ଆମେ ସେଇଗୁଡା ବାହାର କରିବା। ହଉ ଦେଖ, ଏଇ ବାହାର କରିବା ପାଇଁ ଆମେ କଣ କରିବା ନା ଏଇ ତାଙ୍କ ଭିତରେ ସମ୍ପର୍କ ବାହାର କରିବା ପାଇଁ ନା ଆମେ ଗୋଟେ ଅଙ୍କନ କରିବା। କଣ କରିବା? ଅଙ୍କନ କରିବା ହେଲା। ଏ ଏଫ ଅଙ୍କନ କରିବା, ଯାହାକି ଜି ବିନ୍ଦୁରେ ଛେଦ କରିବ। କୋଉଠି ଛେଦ କରିବ ନା ଜି ବିନ୍ଦୁରେ ଛେଦ କରିବ ହେଲା। ତାପରେ କଣ କରିବା ଆମେ? ଆମକୁ ପ୍ରମାଣ କଣ କରତେ ପଡିବ ନା ଏଇ ଯୋଉ ସମ୍ପର୍କ ତାର ବାହାର କରିବାକୁ ପଡିବ ହେଲା। ପ୍ରମାଣ ମୁଁ କଣ କରୁଛି ନା ଦେଖ, ପ୍ରମାଣ କଣ କରିବା? ଦେଖ, ଏଇ ତ୍ରିଭୁଜଟା କଣ? ତ୍ରିଭୁଜ ଏ ସି, ଏଟା ଏଠି ଏଫ ଲେଖିଛି, ଏଟା ଏଫ ଟା ହେଲା। ଏ ସି ଏଫ ରେ ଦେଖ ପିଲେ, ଇଏ ସମାନ୍ତର ନା ନାଇଁ? ଆମ ଦେଇଛି ଦତ୍ତ ଯେ L2 ସମାନ୍ତର L3, କାରଣ ଦତ୍ତ ବି ଦେଇଛି। ମୁଁ ତମକୁ କହିଛି ନା ତିନୋଟି ସମାନ୍ତର ସରଳରେଖା, T1 T2 ଦୁଇଟି ଛେଦକ। ସିଏ କଣ କରୁଛି ନା ଏ ବି ସି ଆଉ T2 କଣ କରୁଛି ନା ଡି ଏଫ ବିନ୍ଦୁରେ ଛେଦ କରୁଛି ହେଲା। ଦେଖ, L2 L3 ସମାନ୍ତର, ଏଇଟା ସମାନ୍ତର ଏଇଟା ସହିତ, ଏଟା ଗୋଟେ ତ୍ରିଭୁଜ ଅଛି। ଆଚ୍ଛା, ତ୍ରିଭୁଜ ହେଲେ ଆମେ ଉପପାଦ୍ୟ 1 ଜାଣିଛନ୍ତି କଣ ହୁଏ ନା A B by BC equal to ଅନ୍ତର୍ବିଭାଜନ କରୁଛି ନା ନାଇଁ? ତାଙ୍କର ସମାନୁପାତ ହୁଏ ନା ନାଇଁ?
ତେଣୁକରି A E A G by GF। ବୁଝିପାରିଲ? ଦେଖ ପିଲେ ନା, ଏଇଟା ବିହତ ଏଇଟା, ଏଇଟା ବିହତ ଏଇଟା। ସେଇଭଳି କଣ କରିବା ଆମେ ନା ତ୍ରିଭୁଜ AFD ନେବା। ତ୍ରିଭୁଜ AFD ମଧ୍ୟରେ ହେଲା, AFD ମଧ୍ୟରେ ଦେଖ, ସେଇଭଳି କଣ ହବ ନା L1 ସମାନ୍ତର କଣ ହବ L2 ସହିତ। ହେଲା, ଦେଖ, ସମାନ୍ତର ଯଦି ହଉଛି, କଣ ହଉଛି ନା ଗୋଟେ ଅନ୍ତର୍ବିଭାଜନ କରୁଛି ନା ନାଇଁ? ସେଇଠୁ ଆମେ କଣ ପାଇବା ନା D by AG, ହଁ, D by EF equal to AG by GF। ଦେଖ, ଏଟା ଯଦି 1 ଦଉଛନ୍ତି, ଏଟା 2 ଦଉଛନ୍ତି। ଦେଖ, 1 ଆଉ 2 ମଧ୍ୟରେ ଦେଖ ସମ୍ପର୍କ କଣ ଅଛି। ହେଲା, ଦେଖ, ଏଇ ଯୋଉ ଡାହାଣ ପାର୍ଶ୍ୱଟା, ଏଠି ବି ଡାହାଣ ପାର୍ଶ୍ୱରେ କଣ ହଉଛି? ସମାନ ହଉଛି ନା ନାଇଁ? ଦେଖ, ସମାନ ହଉଛି, AG by GF, ଇଏ ବି AG by GF। ତାହେଲେ କଣ କରିପାରିବା ଆମେ? 1 ଆଉ 2 ରୁ କଣ ପାଇଲେ ନା AB by BC equal to କଣ ଲେଖିପାରିବା? ତାଙ୍କର ବାଁ ଦିଟା ଲେଖିପାରିବା ନା ନାଇଁ? D by EF। ବୁଝିପାରିଲ ପିଲେ? ଦେଖ, ତାହେଲେ କଣ ପାଇଲେ? AB by BC, D by EF। ଆଚ୍ଛା, AB by BC ଟାକୁ ଆମେ ଲେଖିପାରିବା ନା ନାହିଁ? AB by, ଦେଖ, ଏଇଟାକୁ ଏଠିକି ଆଣିଲି, DE equal to, ଏଟା ଦେଖ, ଏଟା ଏଠିକି ଯିବ ନା ନାହିଁ? BC by EF ହବ ନା ନାହିଁ? ଦେଖ, ଆଚ୍ଛା, AB ର ଅନୁରୂପ ଆମେ ଲେଖିଛନ୍ତି। AB ର ଅନୁରୂପ କିଏ? D ନା ନାହିଁ? ତେଣୁକରି AB ର ଅନୁରୂପ କିଏ? ଦେଖ, AB by D। ସେଇଭଳିଆ BC, BC ର ଅନୁରୂପ କିଏ? EF। ଆମେ ଏଇଠି କଣ ଜାଣୁଛନ୍ତି ନା ଅନୁରୂପ ମାନଙ୍କର ଅନୁପାତଟା କଣ ହଉଛି ନା ଆଉ ଯୋଉ ଅନୁରୂପ ଅଛି ତା ସହିତ କଣ ହଉଛି, ତାର ଅନୁପାତ ସହିତ ସମାନ ହଉଛି। ହେଲା, ଆଉ ଗୋଟେ ତାପରେ ସେଇଭଳିଆ ପ୍ରମାଣ କରିବା ଆମେ। ଆର ଯୋଉ ସମ୍ପର୍କ କେମିତି ରହୁଛି ନା AB by BC। ହେଲା, ଏଇଠି ଦେଖ, ଏଇଟା କଣ ହଉଛି? ହଁ, AB by BC। ହେଲା, ଦେଖ, ଆମେ ଯୋଗାନ୍ତର ପ୍ରକ୍ରିୟା କରିବା। AB by BC equal to D by କଣ ଲେଖିପାରିବି? EF ଲେଖିବି। ଆମେ ଯୋଗାନ୍ତର ପ୍ରକ୍ରିୟା ମାନେ କଣ କରାଯାଏ? ଯୋଗାନ୍ତର ପ୍ରକ୍ରିୟା ମାନେ ନବମ ଶ୍ରେଣୀରେ ପଢିଛନ୍ତି, ଯାଇକିନା ହରଟା କଣ ହବ? ଉପରେ ସହିତ ମିଶିଯିବ। ହେଲା, ଇଏ ହେଲା BC। ହେଲା, ଏଇଟା ଗୋଟେ ବାହାର କଲେ, ହଁ, ଏଇଟା ଗୋଟେ ବାହାର କରିଛନ୍ତି। ଦେଖ, DE plus EF by EF। ଏଟା କୋଉ ପ୍ରକ୍ରିୟା ନା ଯୋଗାନ୍ତର ପ୍ରକ୍ରିୟା। କଣ? ଯୋଗାନ୍ତର ପ୍ରକ୍ରିୟା। ବୁଝିପାରିଲ ପିଲେ? ଯଦି ଆମେ ଏବେ ଆହୁରି ମୁଁ ବିସ୍ତୃତ ଭାବରେ କହିଦଉଛି, ଦେଖ କଣ ହେଇଥାନ୍ତା ନା ଏଇଠି ବୁଝେଇ ଦଉଛି, ଦେଖ। ହେଲା, AB by BC plus 1, ଏବାଟେ ପ୍ଲସ୍ 1 କରିବି, ସେପଟେ ପ୍ଲସ୍ 1 କରିବି। ଦେଖ, ସେଇ ପ୍ଲସ୍ 1 କଲେ କେମିତି ହଉଛି? ଦୁଇ ଆଡେ ପ୍ଲସ୍ 1 କରିବି। ବୁଝିପାରିଲ ତ? ଯଦି ଦୁଇ ଆଡେ ପ୍ଲସ୍ 1 କରି ଦେଖ, BC ଟା ଏଠି ଗୁଣି ହବ ନା ନାହିଁ? କଣ ହବ? AB plus BC by BC କୁ BC ରହିଲା। ସେଇଟାକୁ ହିଁ ଲେଖା ହେଇଛି, ସେଟା ଯୋଗାନ୍ତର ପ୍ରକ୍ରିୟା କରାଯାଏ। ଦେଖ, AB ଆଉ ଯଦି BC ମିଶିଲା, AB ଆଉ BC ମିଶିଲେ କଣ ହଉଛି ନା AC ହଉଛି। ହଉ ପିଲେ, ଦେଖ, BC କୁ BC ରହିଲା, ଇକ୍ୱାଲ ଟୁ, ଦେଖ, DF ସହିତ ଯଦି DE ସହିତ ଯଦି DF ମିଶୁଛି, କଣ ହଉଛି ନା DF ହଉଛି, ବାଇ EF ନା ନାହିଁ? ହେଲା, ଦେଖ, ଆମେ ଏଇଠି କଣ ଲେଖିପାରିବା? AC equal AC Bai କଣ ଲେଖିପାରିବା ନା AC by DF equal to BC by EF ଲେଖିପାରିବା ନା ନାହିଁ? ଦେଖ ପିଲେ, AC ର ଅନୁରୂପ କିଏ? DF ନା ନାହିଁ? AC ର ଅନୁରୂପ କିଏ? DF। ସେଇଭଳିଆ BC ର ଅନୁରୂପ କିଏ? EF ନା ନାହିଁ? ଆମେ ଏଇଠି ପାଇଲେ କଣ ନା ଏଇ ତିନିଟାର ଯୋଉ ଆମେ ପାଇଲେ, କଣ ପାଇଲେ ନା ଦେଖ, ଆମେ ଲେଖିପାରିବା AB by D equal to BC by EF ଲେଖିପାରିବା, ଇକ୍ୱାଲ ଟୁ AB by କଣ ଲେଖିପାରିବା, ସରି, AC by କଣ ଲେଖିପାରିବା? DF। ବୁଝିପାରିଲ ପିଲେ? ତାହେଲେ ତାଙ୍କର ଯୋଉ ଅନୁରୂପ ମଧ୍ୟରେ କଣ ହଉଛି, ଅନୁରୂପ ଛେଦାଂଶ ମଧ୍ୟରେ କଣ ହଉଛି, ତାଙ୍କର ଅନୁପାତଟା କଣ ହଉଛି? ସମସ୍ତଙ୍କ ସହିତ ତିନୋଟି ସହିତ ସମାନ ହଉଛି। ବୁଝିପାରିଲ? ହଁ, ଦେଖ ପିଲେ ନା, ଆମେ ନା ଅନୁଶୀଳନୀ 1A କୁ ଯିବା। ହେଲା, ଅନୁଶୀଳନୀ 1A ର 1 ନମ୍ବର ର ବି ସେକ୍ସନ ର କଣ ହଉଛି ନା ଫାଷ୍ଟ ବିଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କି ମୁଁ ସେଇଥିପାଇଁ କରିଦଉଛି। ହେଲା, ଦେଖ, ସେ ସେଇଠି କ୍ୱେଶ୍ଚନ କଣ କହିଛି? L1, L2, L3 ସରଳରେଖା ପରସ୍ପର ଇଚ୍ ଅଦର ସମାନ୍ତର ଅଛନ୍ତି। ବୁଝିପାରିଲ? ସେମାନେ ସମାନ୍ତର ଅଛନ୍ତି। ହେଲା, ତାଙ୍କ ଛେଦକ ଦୁଇଟା କିଏ କିଏ ନା T1 ଛେଦକ ଆଉ T2 ଛେଦକ ଦେଇଛି। ଆଉ ଛେଦାଂଶ ଜାଣିଛନ୍ତି ଆମେ। ହେଲା, ଦେଖ, ସିଏ କଣ ଦେଇଛି? ଏଇଟା ଦେଇଛି, ତମେ କଣ ବାହାର କରିବ ନା EF Bai FD। ଆଚ୍ଛା, EF ଟା କୋଉଟା ନା ଏଇଟା, FD ଟା ପୁରାଟା। ହେଲା ତ? ଆମେ ଜାଣିଛନ୍ତି EF ର ମାନେ ଅନୁରୂପ ଛେଦାଂଶ କିଏ ହେବ? BC। ସେଇଭଳିଆ FD ର ଅନୁରୂପ ଛେଦାଂଶ, ଇଏ ଯଦି ପୁରା ନେଇଛି, ତାହେଲେ ଏବାଟୁ ବି ଆମେ ପୁରା ନେବା ନା ନାହିଁ? AC। ଆଉ ଅନୁରୂପ ଛେଦାଂଶ କେତେ ହବ? BC। ଆମେ ଯଦି ଏଇଟା ମୂଲ୍ୟ ପାଇଗଲେ, ତାହେଲେ ଏଇଟା ସମାନ ନା ନାହିଁ? ଆମେ ସେଇଠୁ ମୂଲ୍ୟ କାଢି ପାରିବା। ଦେଖ ପିଲା, କଣ କରିବା ନା AB, ଦେଖ, ଏଇ BC ଟାକୁ କଣ କଲି ମୁଁ? ତଳକୁ ନେଇଗଲି। ବୁଝିପାରିଲ ପିଲେ? ଏଇଟା ଯୋଉ 1.5 ରହିବ ନା, କାରଣ ଗୁଣନ ହେଇଛି, ଗୁଣନ ବିଭକ୍ତ ହବ ନା ନାହିଁ? ଇଜି, କିନ୍ତୁ ସବୁବେଳେ ପରୀକ୍ଷାରେ ପଡେ ଏଟା। ହେଲା, ଦେଖ, ତାପରେ କଣ କରିବା ନା AB by BC equal to ଏଟା 15 ବାଇ 10 ହବ ନା ନାହିଁ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ କାଟିଲେ କଣ ହବ? 5 ତିରି 15, 5 ଦୁନେ 10। ବୁଝିପାରିଲ ପିଲେ? ଏତିକି ଯାଇ ବୁଝିପାରିଲ ତ? AB ଦେଖ, AB ରେ ଆମେ ପୁରାଟା ବାହାର କରିବା ଦରକାର। AB ରେ ଆଉ BC ରହିବା ଦରକାର। ଦେଖ, AB ରେ ଆମେ କାହାକୁ ମିଶେଇଲେ AC ପାଇବା ନା BC। ତେଣୁକରି ଆମେ କଣ କରିବା? ସେଇ ଯୋଗାନ୍ତର ପ୍ରକ୍ରିୟା କରିବା। କଣ କରିବା? ଯୋଗାନ୍ତର ପ୍ରକ୍ରିୟା। ଦେଖ, AB plus BC, ଯୋଗାନ୍ତର ପ୍ରକ୍ରିୟା ମାନେ ହରଟା ଯାଇକି ମିଶିଯିବ। ହେଲା, ବା ତମେ କଣ କରିବ ନା ଉଭୟ ପାର୍ଶ୍ୱରେ ଏକ ଯୋଗ କରିବ। କଣ କରିବ? ଏକ ଯୋଗ କରିବ। AB by BC plus 1, 3 ବିଭକ୍ତ 2 ପ୍ଲସ୍ 1। ଦେଖ ପିଲେ, କଣ ପାଇଲେ? AB ଏ ଲସାଗୁ ତ BC ହେବ, BC ହେବ ନା ନାଇଁ? ତ BC ରହିଲା, BC କୁ BC ହେଲା, AB ହେଲା, ଆଉ BC କେ BC ହେଲା। ସେଇଭଳିଆ ପାଇବା କଣ ନା ଇଏ 2 ହେଲା ଲସାଗୁ, ଇଏ 3 ପ୍ଲସ୍, ଦେଖ, 2 2 କୁ 1ରେ 1 2 ହେବ, 2 କେ 2। ତାପରେ କଣ ହେଲା ନା AB plus BC, AB plus BC କଣ ହବ ପିଲେ ନା AC ହେବ। ହେଲା, ଆଉ BC ଟା କଣ ଅଛି ନା BC ଟା BC ରହିବ, ଇକ୍ୱାଲ ଟୁ, ଦେଖ, 5 ବିଭକ୍ତ 2 ହେଲା ନାହିଁ? ହେଲା, ଦେଖ, ତୁମର କ୍ୱେଶ୍ଚନ ରେ କଣ ପଚାରିଛି ନା EF Bai FD। ହେଲା, ଆମେ ଜାଣିଛନ୍ତି କଣ ନା ଅନୁରୂପ ଛେଦିତାଂଶ ଗୁଡିକ ସମାନ ବୋଲି। ହେଲା, ତାଙ୍କର ଯୋଉ ଅନୁପାତର ସମାନ ବୋଲି। ଦେଖ, FD ଆଗରେ ଦେଇଛି ନା ନାହିଁ? FD କାହା ସହିତ ସମାନ? ଏଇଟା FD ଆଉ ସରି, EF ଟା ଆଗରେ ଦେଇଛି। ତେଣୁ EF ମାନେ କିଏ? BC। ତେଣୁକରି କଣ କରିବା? ଆମେ ଏଟାକୁ ଉଲଟେଇ ଦେବା, ଆମର ଇଏ ଅନୁସାରେ କରିବା। BC by AC equal to କଣ ହବ? 2 ବିଭକ୍ତ 5। ଏଇ ଯୋଉ 2 ବିଭକ୍ତ 5 ଟା ବାହାରିଲା କଣ? BC ସହିତ ଅନୁରୂପ କିଏ? BC ସହିତ ଅନୁରୂପ କିଏ? EF ନା ନାହିଁ? ହଉ, AC ସହିତ ଅନୁରୂପ କିଏ? DF ବା FD equal to କେତେ ବାହାରିଲା? 2 ବିଭକ୍ତକ 5 ଆନ୍ସର। ବୁଝିପାରିଲ ପିଲେ? ତମେ କଣ କରିବ, ଦେଖିବ କାହାକୁ କାହା ସହିତ ଯୋଗ କଲେ ସବୁବେଳେ କଣ ହବ ନା ସେଇ ଯୋଉ ଆମର ଯେତିକି ଦରକାର ସେଇଟା ପାଇବା ଦରକାର। କିନ୍ତୁ ତମେ ଏଇ ଯେତେ ବି ଗଣିତ କରିବାକୁ ପଡିବ, କଣ କରିବ ନା ତମେ ଅନୁରୂପକୁ ଚିହ୍ନିବା ଦରକାର। ହେଲା, ବୁଝିପାରିଲ ପିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ତମ କ୍ୱେଶ୍ଚନ ପାଇଁ, ଇଏ ତୁମ ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ କଣ କରିବା? ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଗଣିତ ଗୋଟେ କଣ ନା 11 ନମ୍ବର କ୍ୱେଶ୍ଚନ ଟା ସବୁବେଳେ 5 ନମ୍ବରିଆ କ୍ୱେଶ୍ଚନ ପଡେ। ଦେଖ, ସେଇ 11 ନମ୍ବରଟା କ୍ୱେଶ୍ଚନ କରିବା ନା 11 ନମ୍ବରରେ କଣ କହିଛି ନା ଆମକୁ ପ୍ରୁଭ କରିବାକୁ ପଡିବ କଣ ନା PR ସମାନ୍ତର AM ବୋଲି ପ୍ରୁଭ କରିବାକୁ ପଡିବ। ହେଲା, ଯଦି PR ସମାନ୍ତର AM କରିବ, ଏଇଟା ଦେଖ, ମୁଁ କହିଦଉଛି କି ଆମର ପ୍ରମାଣ କର ବୋଲି ଗୋଟେ ପଡେ, 5 ନମ୍ବର ପଡେ, ଉପପାଦ୍ୟ ଗୋଟେ 5 ନମ୍ବରିଆ ପଡିବ, ତା ସହିତ ଗୋଟେ ପ୍ରମାଣ କର ବୋଲି ପଡେ। ଏଇଟା ବି ବେଳେ ବେଳେ ଆସେ 11 ନମ୍ବରଟା। ହେଲା ପିଲେ? ଦେଖ, ଦତ୍ତ କଣ ଦେଇଛି? ଏଇଟା ସେଇବା ସାକ ଲେଖିବାନି, ଖାଲି ଦତ୍ତ ଲେଖିନେ ଦତ୍ତରୁ ଆରମ୍ଭ କରିବା। ଦେଖ, ଦତ୍ତ ତ୍ରିଭୁଜ ABC ରେ, ଦେଖ, ଏଇ ଯୋଉ ABC ରେ ଦତ୍ତ ଦେଇଛି, ଯାହା ଲେଖିଛି ଦେଖ, BA ସମାନ୍ତର CM, BA ସମାନ୍ତର CM, ମାନେ ଏଇଟା ସମାନ୍ତର ଏଇଟା ସହିତ। AB ର ମଧ୍ୟବିନ୍ଦୁ ମୁଁ ଚିହ୍ନ ଦେଇ ଦେଇଛି। ଦେଖ, AB ର ଯଦି ମଧ୍ୟବିନ୍ଦୁ ମାନେ ଏଇ PB equal to AP ହେଲା। ତାପରେ PQ ସମାନ୍ତର AC, PQ ସମାନ୍ତର କାହା ସହିତ ଅଛି? AC। QR ସମାନ୍ତର CM ସହିତ ଅଛି, QR ସମାନ୍ତର CM। ଦେଖ ପିଲେ, ଆମେ ଏଇ ଯୋଉ ପ୍ରମାଣ କରିବା ପୂର୍ବରୁ ଆମେ କଣ କରିବା ନା ଉପପାଦ୍ୟ 1 ଆଉ ଉପପାଦ୍ୟ 2 କୁ ଆମେ ଭଲ ଭାବରେ ଜାଣି ରଖିବା ଉଚିତ ହେଲା। ସେଠି କଣ କହିଛି ନା ଦୁଇଟି ଯଦି ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁ ଯଦି ଅନ୍ୟ ଦୁଇ ବାହୁକୁ କଣ କରୁଛି, ମାନେ ତୃତୀୟ ବାହୁ ସହିତ ସମାନ୍ତର କରିକି ଅନ୍ୟ ଦୁଇ ବାହୁକୁ କଣ ସମାନୁପାତରେ ଯଦି ଛେଦ କରୁଛି, ସେଇ ଯୋଉ ସମାନୁପାତ ଗୁଡା ହଉଛି ନା ସେମାନେ ସମାନ ହୁଅନ୍ତି ବୋଲି ଆମେ ଜାଣିଛନ୍ତି ହେଲା। ନହେଲେ ଯିଏ ବୁଝିପାରିବ ନାହିଁ, ଉପପାଦ୍ୟ 1 ଆଉ ଉପପାଦ୍ୟ 2 ଦେଖିବ ପିଲା ହେଲା। ଦେଖ କଣ ହେଲା ନା ଆମେ ଜାଣିଛନ୍ତି ଯଦି ସମାନ୍ତର ହଉଥିବେ ତାଙ୍କର ବାହୁ ଗୁଡିକର ଅନୁପାତ ସମାନ ହୁଏ ନା ନାହିଁ? ତାହେଲେ ଦେଖ, ଆମେ କଣ କରିବା? ପ୍ରଥମେ ତ୍ରିଭୁଜ ABC ନେବା। କଣ ନେବା? ତ୍ରିଭୁଜ ABC ରେ ଦେଖ, ମୁଁ ସର୍ଟକଟ ବୁଝେଇ ଦଉଛି, ଦେଖ ହେଲା, କିନ୍ତୁ ବୁଝିବ ପୁରା ହେଲା। ତ୍ରିଭୁଜ ABC ରେ ଦେଖ, ଯଦି PQ ସମାନ୍ତର କଣ ଦେଇଛି ଆମ ଦତ୍ତ ଦେଇଛି ନା ନାଇଁ? PQ ସମାନ୍ତର AC ଦେଇଛି ନା ନାଇଁ? ଯଦି PQ ସମାନ୍ତର AC, ଆମେ କଣ ଜାଣିଛନ୍ତି ନା ତାଙ୍କର ଅନୁପାତ ସମାନ ନା ନାଇଁ? ତେଣୁକରି କଣ ଲେଖିଲି ମୁଁ? BQ by QC। ଯଦି ମୁଁ ଏବାଟୁ ନେଲି BQ by QC ହେଲା ପିଲେ, ତାହେଲେ କଣ ଲେଖିବି ଏବାଟୁ? BP Bai କଣ ଲେଖିପାରିବି? PA by AP ହେଲା। ଦେଖ ପିଲେ, ଏଇ ଦିଟା ସମାନ ବୋଲି କହିଛି ନା ନାଇଁ? ସମାନ। ଯଦି ସମାନ ଅଛନ୍ତି, ଏମାନେ କାଟିଦେଲେ କଣ ହବ? 1 ହବ ନା ନାଇଁ? ଇକ୍ୱାଲ ଟୁ 1 ଲେଖିପାରିବା ନା ନାଇଁ ଆମେ? ଦେଖ, ଯଦି ଇକ୍ୱାଲ ଟୁ 1 ହଉଛନ୍ତି, କାରଣ ଏ ଦିଟା ସମାନ ମଧ୍ୟବିନ୍ଦୁ କହିଛି ନା, ତେଣୁକରି କଣ ହେଲା ନା ଏ ଦିଟାକୁ ସମାନ କରିକି ଆମେ କଣ କଲେ ନା କାଟିଦେଲେ। କାଟିଦେବା ଫଳରେ ଦେଖ ନା କଣ ହଉଛି ନା ଆମର ଯୋଉ BQ by QC equal to 1 ହଉଛି ନା ନାଇଁ? ଦେଖ, ଆମେ କଣ କରିବା ଏଇଠି, ଦେଖ, ଜିନିଷଟା ବୁଝିଗଲେ ସଇଲା। ତାହେଲେ BQ ଇଏ ଯାଇକିନା ଏଟା ସହିତ ଗୁଣି ହବ, ତାହେଲେ BQ equal to CQ ପାଇଲେ ନା ନାଇଁ? ଦେଖ ତମେ BQ equal to କଣ ପାଇଲ? CQ। ଇନା ଆମେ ଜାଣିଲେ କଣ ନା 1 ଦେଇଦେବା ଏଟାକୁ, BQ equal to CQ ପାଇଲେ। ତାପରେ ପିଲେ କଣ କରିବା ନା ଏଇ ତ୍ରିଭୁଜ ନେବା, MBC ବା BCM ତ୍ରିଭୁଜଟାକୁ ନେବା ହେଲା। ଏଇ BCM ତ୍ରିଭୁଜଟାକୁ ନେବା। ତାହେଲେ ତ୍ରିଭୁଜ ଏଠି ନେବା, ଏଠି ଲେଖିବା ତ୍ରିଭୁଜ BCM ରେ ହେଲା। ତ୍ରିଭୁଜ BCM ରେ କିଏ ସମାନ୍ତର ଦେଇଛି? ଦତ୍ତ ଦେଇଛି ଆମର QR ସମାନ୍ତର CM। ଦେଖ, ଦେଇଛି ନା ନାଇଁ? QR ସମାନ୍ତର CM ବୋଲି ଦେଇଛି ନା ନାଇଁ? ଯଦି QR ସମାନ୍ତର CM ଥାଏ, ଆମେ ଜାଣିଛନ୍ତି ନା କଣ ହବ ନା BQ by QC, BQ by QC equal to BR by କଣ ହବ ନା RM। ବୁଝିପାରିଲ ପିଲେ? ଦେଖ, ଆମେ ଏଇନା କଣ ବାହାର କରିଥିଲେ ନା BQ ଟା ଇଏ ଦିଟା ସମାନ ବୋଲି ବାହାର କରିଛ ନା ନାଇଁ? ଦେଖ, ଏଇଠି 1 ବାହାର କରିଛ ନା ନାଇଁ? ତାହେଲେ ମୁଁ କଣ ଲେଖିପାରିବି? ଇକ୍ୱାଲ ଟୁ ଏଇ ଦିଟାର ଯୋଉ ଅନୁପାତଟା କଣ ହବ? 1 ହବ ନା ନାଇଁ? ଇକ୍ୱାଲ ଟୁ 1 ଲେଖିପାରିବି ନା ନାଇଁ? ଯଦି ମୁଁ ଇକ୍ୱାଲ ଟୁ 1 ଲେଖୁଛି, ତାହେଲେ କଣ ହବ? BR equal to କଣ ହବ? RM। ଯଦି ଏଇଟା ଇକ୍ୱେସନ 2 ଦେବା। ବୁଝିପାରିଲ ପିଲେ? କଣ ହେଲା ନା BR equal to RM ହେଲା। ତାପରେ କଣ କରିବା? ଦେଖ, ଏଇ ତ୍ରିଭୁଜ ଯଦି ସମାନ ହେଇଗଲେ, ତାହେଲେ ଆମେ ଏଇଠି କଣ ପାଇଲେ ନା ଏଇଠୁ ଏତିକି ଇକ୍ୱାଲ ଟୁ ଏତିକି, ଏ ଦିଟା ସମାନ ହେଲା। ଆଉ କଣ କହିଛି ନା ଏଇ ଦିଟା ଦତ୍ତ ବୋଲି ଆମକୁ ଦେଇଛି ନା ଦତ୍ତ ବୋଲି ସମାନ। ଦେଖ, ଆମେ ଜାଣିଛନ୍ତି କଣ, ଯଦି ଦୁଇଟି ଯଦି ତୃତୀୟ ବାହୁ ସହିତ ସମାନ୍ତର ହଉଥିବ, ତାଙ୍କର ଅନୁପାତ ଗୁଡିକ କଣ ହଉଥିବେ? ବାହୁ ଗୁଡିକର ଅନୁପାତ କଣ ହଉଥିବେ ନା ସମାନ ହଉଥିବେ। ଆଚ୍ଛା, ଆମେ ଏଇ ଦିଟାର ଅନୁପାତକୁ ଦେଖିବା, ସମାନ ହଉଛି ନା ନାହିଁ? ଯଦି ସମାନ ହଉଥିବେ, ତାହେଲେ କଣ କରିବା ନା ସେ ସମାନ୍ତର ଏମ ସହିତ PR ସମାନ୍ତର ବୋଲି କହିବା। ଆଚ୍ଛା ପିଲେ, ଦେଖ, ତାପରେ କଣ କରିବା? ମୁଁ ଟିକେ ଲିଭେଇ ଦଉଛି। ଏଇ ପ୍ରାମାଣ୍ୟଟାକୁ ରଖିଲେ ହେଲା। ଦେଖ ନା ତ୍ରିଭୁଜ ABM, ତ୍ରିଭୁଜ ABM ରେ କଣ? ତ୍ରିଭୁଜ ABM ରେ ଦେଖ, କିଏ PR ଛେଦ କରା ନାହିଁ? ଇଏ ସେ କଣ କରୁଛି? ଅନ୍ତର୍ବିଭାଜନ କରୁଛି ନା ନାଇଁ? PR ଟା କଣ କରୁଛି? ଅନ୍ତର୍ବିଭାଜନ କରୁଛି। ତାହେଲେ କଣ ଲେଖିପାରିବା ନା AP ବାଇ BP ବାହାର କଲେ କେତେ ହଉଛି? 1 ହଉଛି ନା ନାହିଁ? ଏପି ବାଇ ବିପି କଣ ହଉଛି? 1 ହଉଛି। ସେଇଭଳିଆ ବାହାର କରିବା କଣ ନା MR by BR equal to କଣ କରିପାରିବା? 1 ହଉଛି ନା ନାଇଁ? କାଟିଦେନେ। ଆଚ୍ଛା, ଦେଖ ଏଇଠି କଣ ହଉଛି। ଏଇ ଯୋଉ ବାହୁ ଦିଟାର ଯୋଉ ଅନୁପାତ, ଯୋଉ ଆମେ PA ଆଉ PB ର ଅନୁପାତ ଆଉ କଣ MR ଆଉ RB ର ଅନୁପାତ କଣ ହଉଛି? ସମାନ ହଉଛି, ଇକ୍ୱାଲ ଟୁ 1 ହଉଛି ନା ନାଇଁ? ଯଦି ବାହୁ ଗୁଡିକ ଦୁଇଟାର ଅନୁପାତ ସମାନ ହଉଥିବ, ଆମକୁ ଦେଇଥିଲା ଉପପାଦ୍ୟ 2। ଉପପାଦ୍ୟ 2 ରେ କଣ କହିଥିଲା ନା ଅନ୍ତର୍ବିଭାଜନ କରୁଥିବା ଯୋଉ ଅନୁପାତ ଗୁଡିକ ଯଦି ସମାନ ଥିବ, ସେ କଣ ହବ? ଯିଏ ଯୋଉ ଛେଦକଟା କରୁଥିବ, ପି ଆଉ ଯୋଉ ଆର ବିନ୍ଦୁ ଯୋଉ ଛେଦ କରୁଛି, ସିଏ କଣ ହବ? ପି ଆର ଟା ସମାନ୍ତର କାହା ସହିତ ହବ? ଏମ ସହିତ ହେବ। ତାହେଲେ ଆମେ କଣ ଲେଖିପାରିବା ଉପପାଦ୍ୟ 1 ଅନୁଯାୟୀ? କଣ ଉପପାଦ୍ୟ 1, ଏଇ ସରି, 2 ଅନୁଯାୟୀ ହେଲା। ଉପପାଦ୍ୟ 2 ଅନୁଯାୟୀ କଣ ଲେଖିପାରିବା? ପି ଆର ସମାନ୍ତର କିଏ ହେବ? AM। Proof ହେଲା ପିଲେ, ବୁଝିପାରିଲ? ଏଇଟା ଦେଖ, ଗୋଟେ ଲଙ୍ଗ କ୍ୱେଶ୍ଚେନ, ଇଏ ତମର ପରୀକ୍ଷାରେ ନିହାତି ଆସିବ। ହେଲା, ଏଟା ଥରେ ଦି ଥର ପ୍ରାକ୍ଟିସ କରିଦବ, ବୁଝିପାରିବ। ତାହେଲେ ଦେଖିଲ ସମାନ୍ତର କେମିତି କରାହଉଛି। ଉପପାଦ୍ୟ 2 କୁ ଏଠି ଆମେ ବ୍ୟବହାର କଲେ, 1 କୁ ବି, ଉପପାଦ୍ୟ 1 କୁ ବି ବ୍ୟବହାର କଲେ। ତେଣୁ 1 ଆଉ 2 ଉପପାଦ୍ୟ ତମେ ପଢିକିନା ପଢ, ଭିଡିଓ ବି ଦେଖ, ଭିଡିଓ।